7 ବର୍ଷ ବିତିଲା, ଖର୍ଚ୍ଚ ହେଲା 10 ଲକ୍ଷ, ହେଲେ ଭୂଇଁରୁ ଉଠି ପାରୁନି ପ୍ରକଳ୍ପ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତ କୁଳାପଡ଼ା ଗାଁର ବିଲ ନାହାକାଣୀ ପୀଠରେ 2018ରେ ଆରମ୍ଭ ହୋଇଥିଲା କଲ୍ୟାଣ ମଣ୍ଡପ ନିର୍ମାଣ। ଉଦ୍ଦେଶ୍ୟ ଥିଲା ବିବାହ ବ୍ରତ ଆୟୋଜନ କରିବା ସହିତ ଲୋକେ ବସା ଉଠା କରିବେ। ହେଲେ ଅବସ୍ଥା ଉପରେ ଟିକେ ନଜର ପକାନ୍ତୁ। ଦୀର୍ଘ 7 ବର୍ଷ ହେଲାଣି ଡିପିସି ଲେବୁଲଠାରୁ କାମ ଆଗେଇ ପାରୁନାହିଁ। ଏଥିପାଇଁ ଖର୍ଚ୍ଚ ହୋଇଛି 10 ଲକ୍ଷ ଟଙ୍କା। ଦୀର୍ଘ ଦିନ ଧରି ପଡ଼ି ରହି ପିଲାରେ ବ୍ୟବହୃତ ରଡ୍ ସବୁ କଳଙ୍କି ଲାଗିଗଲାଣି। ଡିପିସି କାନ୍ଥ ବି ଫାଟିଗଲାଣି। ବଣବୁଦାରେ ଭର୍ତ୍ତି ହୋଇ ସ୍ଥାନଟି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି।
ମଣ୍ଡପ ଅଧାରୁ ରହିଗଲା। ଆଉ ବିଜେଡ଼ି ସରକାର ବେଳେ ହେଇଥିଲା କିଛି, ତାପରେ ବିଜେଡ଼ି ସରକାର ଗଲା ପରେ ଇଏ କିଛି ମୁଣ୍ଡକାନା ଆଉ ହଲଉନାହାନ୍ତିନି। ଆମେ ଦୌଡ଼ି ଦୌଡ଼ି ସବୁ ନୟାନ୍ତ ହେଇଗଲୁଣୁ, ଆଉ କିଛି କେହି ଶୁଣୁନାହାନ୍ତିନି। ଆଉ
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆଉ ପୁନର୍ବାର ପୁଣି ଗୋଟେ ମଣ୍ଡପ ହେଲେ ଆମେ ଉପକୃତ ହେବୁ। ଆଉ
ଇଏ ରଡ଼୍ ଫଡ଼ ସବୁ ଭାଙ୍ଗିକିରି ଦେଖନ୍ତୁ ଆପଣ, ମାନେ ଇଏ ଟୋଟାଲ୍ ଗଳି ପଡ଼ିଲାଣି। ଆର କୌଣସି ସମାଧାନ ହେଇପାରିଲା ନାହିଁ ଏପର୍ଯ୍ୟନ୍ତ। ବହୁତ ଥର ଇଏ ବିଷୟରେ ବି ଆରଟିଆଇଟା ଆମ ଗାଁ ଲୋକ ମାଗିଛନ୍ତି। ତା ଭିତରେ କ'ଣ ହେଲା ଆମେ ଆଉ କହିପାରିବୁନୁ। ଆମେ ଚାହୁଁଛୁ ଏ କାମ କେମିତି ଆଗକୁ ହେଇକିରି ଇଏ ହେଲେ ଠାକୁରାଣୀ ପାଖରେ ଗୋଟେ ବହୁ ଲୋକ ଆସୁଛନ୍ତି, ଏଠି ଗୋଟେ ଉନ୍ନତିକର କାମ ହେଲେ, ଆମର ଏଠି ଗୋଟେ ମଣ୍ଡପ ହେଲେ ବାହାଘର ଫାହାଘର ଭଲ ମନ୍ଦ ଆଡ଼ୁ ସିଆଡ଼ୁ କାମ ହୁଅନ୍ତା।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ମାର୍ଶାଘାଇ ବ୍ଲକର ଅନେକ ପଞ୍ଚାୟତରେ 2018ରେ କଲ୍ୟାଣ ମଣ୍ଡପର କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ସବୁଠି କାମ ଅଧପନ୍ତରିଆ। ବିଡିଓ କହୁଛନ୍ତି ଯେତିକି ଅନୁଦାନ ଆସିଲା କାମ ହେଲା, ଆଉ ଟଙ୍କା ଆସିଲେ ହେବ।
କାମ ଆରମ୍ଭ ହେଲା, କ'ଣ ପାଇଁ ଅଟକି ରହିଛି? ଇଏ ପୁରା ଯେଉଁ ଅବସ୍ଥା ହୋଇଛି, ଗଳି ପଡ଼ିଲାଣି, ଯେଉଁ ଘାସ ରଡ଼ ଗୁଡ଼ାକ ସବୁ ଖାଇଗଲାଣି। କିନ୍ତୁ ଅଯଥା କାହିଁ ସରକାର ଟଙ୍କା ଖର୍ଚ୍ଚ କରୁଥିଲେ? ଏ ବାବଦରେ ଟିକେ କ'ଣ ଯଦି ଧ୍ୟାନ ଦିଅନ୍ତି, ତାପରେ ଗୋଟେ ମାଆଙ୍କର କିଛି ଡେଭଲପ୍ ହୁଅନ୍ତା। ତାପରେ ଏଠି ଅଛନ୍ତି ଆମର 10-20 ଖଣ୍ଡି ଗାଁ ଲୋକ ବି ଉପକୃତ ହୁଅନ୍ତେ।
10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବୋଲି ପଞ୍ଚାୟତ ହେଡ଼ରୁ ଇ ଗ୍ରାମ ସ୍ୱରାଜରେ ସେ ମୋତେ ଦେଖାଉଥିଲେ ଯେ 20-21 ମସିହା ଇ ଗ୍ରାମ ସ୍ୱରାଜରୁ ସେ ବାହାର କରିଥିଲେ ତଥ୍ୟ, ମୋତେ ସେ ଦେଖାଉଥିଲେ।
ଆପଣ କ'ଣ ଚାହୁଁଛନ୍ତି?
ଯଦି ପ୍ରକୃତ ଜିନିଷ କ'ଣ ହେଇଥିବ, ମୁଁ ତ ତା ମୋ ବେଳେ ବି ହେଇନି, କ'ଣ କେବେ ହେଇଛି କି ନ ହେଇଛି ମୁଁ ତ ତା ଜାଣିନି। ପ୍ରକୃତ ଯଦି ତଥ୍ୟଟା ସତ ହେଇଥାଏ ତାହେଲେ ସତଟା ପଦାକୁ ଆସୁ।
7 ବର୍ଷ ଧରି ପ୍ରକଳ୍ପ କାମ ଅଧାରେ ପଡ଼ି ରହିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତୁରନ୍ତ କାର୍ଯ୍ୟ ତ୍ୱରାନ୍ୱିତ କରିବା ଦିଗରେ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରଦୀପ ସାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।